Hello everyone, welcome to my YouTube channel ମାମାଙ୍କିତା ଲାଇଫଷ୍ଟାଇଲରେ। ତ ଭିଡ଼ିଓ ମଝିରେ ମଝିରେ ମୁଁ ପୋଷ୍ଟ କରିପାରୁନି, ତ ଗାଁରେ ଅଛି, ତ କାମ ଟିକେ ରହୁଛି, ତାପରେ ଏଠି ନେଟୱାର୍କର ପ୍ରୋବ୍ଲେମ୍ ଟିକେ ରହୁଛି, ତେଣୁକରି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ତ ଆଜି ଆମର ଫାଷ୍ଟ ତ ଗାଁରେ ତ ଏବେ କିଛି ସେତେଟା କାମ ନାହିଁ, କିନ୍ତୁ ରୋଷେଇ ଫୋଷେଇ ଏତେ ହୁଏନି, କିନ୍ତୁ ସାନବି ପଛେ ପଛେ ଗୋଡ଼େଇ ଗୋଡ଼େଇ ମୋ ଦିନ ପଳାଉଛି। ସାନବି ଗାଁକୁ ଆସିଲା ପରେ ବହୁତ ବୁଲୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ତ ଆଜିର ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଆମେ ଭିଡ଼ିଓରେ କ'ଣ କ'ଣ କରୁଛୁ, ବହୁତ ମଜା ଅଛି ଭିଡ଼ିଓରେ, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ସାନବି ପାଇଁ ମୁଁ ଖାଇବା ମୋର କ୍ଷୀର ବସେଇ ଦେଇଛି, ତ କେବଳ ସାନବି ପାଇଁ ହିଁ ଖାଇବା ହେବ। ବାକି ଆମର ଖାଇବା ଆମର ତ ଆମେ ବାହାରେ ଖାଉଛୁ, ଯେହେତୁ ମା ମରିଯାଇଛନ୍ତି, ତ ଘରେ ରୋଷେଇ ହେଉନି, ତ ବାହାରେ ସେଇପଟେ ହେଉଛି। ତ ପଣା ଦେବା ଷ୍ଟାର୍ଟ ହେଇଗଲାଣି, ତେଣୁକରି ରାତିରେ ବି ଆମେ ପଣା ସେଇପଟେ ହିଁ ଖାଉଛୁ। ଯେଉଁ ପଣା ଦେଉଛନ୍ତି ମାଆଙ୍କୁ, ମାଆଙ୍କୁ ଦେଇ ସାରିଲା ପରେ ଆମେ ସେପଟେ ଖାଉଛୁ, ତାପରେ ଦିନ ବେଳେ ବି ସେପଟେ ହିଁ ଖାଉଛୁ, ତେଣୁକରି ଘରେ ରୋଷେଇ ଜମା ନାହିଁ। ତ ଗୋଟେ କଥା ମୋତେ ବହୁତ ଭଲ ଲାଗୁଛି, ଟିକେ ରୋଷେଇରୁ ମୋତେ ଫ୍ରି ମିଳିଯାଇଛି। ତ ସାନବି ମାମାଙ୍କର ଖାଇବା ହେଇଗଲା ମିନ୍ସ ମୋର କାମ ସରିଲା, ତ ସେଇଟା ଗୋଟେ ବହୁତ ଭଲ ଲାଗୁଛି, ରୋଷେଇ ଘରୁ ଛୁଟି ହିଁ ମିଳିଯାଇଛି। ତ ସାନବି ଏବେ ଆମ
ସାନବି ମାମା ଆମର ଏଠି ଦେଖନ୍ତୁ ଶୋଇଛି। ତାପରେ ଆମର ଟିକେ ଛୋଟ ନାତିଆଙ୍କ ସାଥିରେ
କ'ଣ ଖାଉଛ ହେ? ଏତେ ପତଳା ହେଇଛ? ହାଁ, ଭାତ ଖାଉଛ, ସେଥିପାଇଁ ଏତେ ପତଳା ହେଇଛ? ହାଁ, ନାଇଁ ଥାଉ, ଆମର ସେଇଟା ତକିଆ ଖୋଳଟା, ତକିଆ ଖୋଳଟା। ଖୋଲି ଦେ, ଖୋଲି ମୁଁ ପାରେ କି? ନାଇଁ, ମୁଁ ଖୋଲି ପାରେନି। ନାଇଁ, ମୁଁ ଖୋଲି ପାରିନି। ତମ ଘରକୁ ଯିବ? ନାଇଁ ନାଇଁ, ଆମେ ଖୋଲୁନୁ। ଇଏ ଆମର ନାତିଆ।
ତାପରେ ଏଠି ଆମର ସେ ପଳେଇଲା ପରେ ଆମର ଦେଖନ୍ତୁ ଦିନ ବେଳେ ଆମର ଭୋଜି ଖିଆ ଚାଲିଛି। ତ ଆମେ ଖାଇସାରିଥିଲୁ। ତ ଏଠି ପିଲାମାନେ ଆମର ପାହାଚରେ ବାରଣ୍ଡାରେ ବସିକିରି ବାହାରେ ଖାଉଥିଲେ। ତ ସାନବି ଆମର ଦେଖିକି ଯାଇକି ସେଠି କେମିତି ଏଠି ତାଙ୍କର ସବୁ ଝିକିଥିଲା ଖଲିପତ୍ରକୁ। ତ ଏଠି ଟିକେ ମା ବୋଉ ଆମର ବସି ଜଗିଥିଲେ। ତ ସାନବି ଆମର ଦେଖନ୍ତୁ କବାଟ ଟିକେ ଖୋଲା ହେଇନି, ସେ ପୁଣି ବାହାର କରିକି ଗଳିକି ପଳାଉଛି ବାହାରକୁ। ରାତିରେ ଆମର ବୋଉ ଆଙ୍କେ ସବୁ ବସିଥିଲେ, ମୁଁ ଖାଇସାରିଥିଲି, ଏଠି ବସିକି ଖାଉଥିଲେ। ତ ଏଠି ସୁଜି ତରକାରୀ ହେଇଥିଲା ରାତିରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thanks for.